ଶୋଷରେ ମରିବ ପାକିସ୍ତାନ। ଭାରତ ପରେ ପାଣି ବନ୍ଦ ଯୋଜନା କରିଛି ଆଫଗାନିସ୍ତାନ। ପାକିସ୍ତାନକୁ ବୁନ୍ଦେ ପାଣି ଦେବନି ଆଫଗାନିସ୍ତାନ। କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରିବ କାବୁଲ। ଯେତେ ଶୀଘ୍ର ସମ୍ଭବ ଡ୍ୟାମ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାଲିବାନ ସୁପ୍ରିମ ଲିଡର। ପାକିସ୍ତାନ ସହିତ ଆଫଗାନିସ୍ତାନର ତିକ୍ତତା ଚରମ ସୀମାରେ ପହଞ୍ଚିଛି। ନିକଟରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏଥିରେ ଶତାଧିକ ନିହତ ହୋଇଥିଲେ। ଏହାପରେ ଚରମ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ। 480 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କୁନାର ନଦୀ ଉତ୍ତର ପୂର୍ବ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଲାରୁ ବାହାରିଛି ଏବଂ ଏହା ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶ ଦେଇ ପ୍ରବାହିତ ହୋଇଛି। ଖାଇବର ପ୍ରଦେଶରେ ଏହା କାବୁଲ ନଦୀ ସହିତ ମିଶିଛି। ପାକିସ୍ତାନରେ ଏହି ନଦୀର ନାଁ ଚିତ୍ରାଲ ନଦୀ। ଏହି ନଦୀ ଉପରେ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଯୋଜନା କରିଛି ଆଫଗାନିସ୍ତାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିଥିଲା ଭାରତ। ଏବେ ପାକିସ୍ତାନକୁ ପାଣି ବନ୍ଦ କରିବ ଆଫଗାନିସ୍ତାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ପାକିସ୍ତାନକୁ ଆଫଗାନିସ୍ତାନ ଏବେ ପାଣି ବନ୍ଦ କରିବ। ପୂର୍ବରୁ ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିଛି। କେଉଁଠି ନା କେଉଁଠି ପାକିସ୍ତାନ ପୁରା ଅଡୁଆରେ, ଶୋଷରେ ମରିବ ଏବେ ପାକିସ୍ତାନ।
ଇଏ ଗୋଟେ ବଡ ଡେଭଲପମେଣ୍ଟ ହେଇଛି। ପାକିସ୍ତାନ ଯୋଉ ନୀତି ଗ୍ରହଣ କରୁଛି ପଡୋଶୀ ମାନଙ୍କ ସହିତ, ତାର ପରିଣାମ ସେ ଭୋଗୁଛି। ପାଣି ଏକ ମୂଲ୍ୟବାନ ଜିନିଷ, ଜୀବନର ରେଖା, ସେ ବନ୍ଦ କରିବା ଉଚିତ ନୁହେଁ। କିନ୍ତୁ ପାକିସ୍ତାନ ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଭାରତ ସହିତ ହଉ, ଆଫଗାନିସ୍ତାନ ସହିତ ହଉ, ତାର ପ୍ରତିକ୍ରିୟାରେ ଏଇ ଜିନିଷ ହଉଛି। ଆମର ସିନ୍ଧୁ ନଦୀ ଜଳ ରାଜିନାମା ଥିଲା, ତାକୁ ବର୍ତ୍ତମାନ ସସ୍ପେଣ୍ଡ କରାହେଇଛି ଏବଂ ଏପଟରେ ଆଫଗାନିସ୍ତାନ ସହିତ ଯୋଉଭଳି ସମ୍ପର୍କ ଏବଂ କୁନାର ନଦୀ ତାର ଜଳ ଯୋଉଟା ନ୍ୟାଚୁରାଲ ଫ୍ଲୋ, ଯେହେତୁ ସେଠି ବନ୍ଧ ନାହିଁ ଏବଂ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ କୌଣସି ଜଳ ବଣ୍ଟନର ବ୍ୟବସ୍ଥା ବା ରାଜିନାମା ବା କିଛି ଚୁକ୍ତି ନାହିଁ, ତେଣୁ ବର୍ତ୍ତମାନ ଆଫଗାନିସ୍ତାନ କହିଛି ଯେ ସେଠାରେ ବନ୍ଧ ବାନ୍ଧିବ ତାର ବିଦ୍ୟୁତ ଉତ୍ପାଦନ ପାଇଁ ଏବଂ ଜଳସେଚନ ପାଇଁ। ଏଟା ଗୋଟେ ସାର୍ବଭୌମ ରାଷ୍ଟ୍ର କ୍ଷମତା, ତା ନିଜ ନଦୀ କେମିତି କରିବ? କିନ୍ତୁ ତଳମୁଣ୍ଡରେ ପାଣି ପ୍ରାୟ 17% କମିଯିବ ବୋଲି ଆକଳନ କରାଯାଉଛି। ତ ପାକିସ୍ତାନ ଗୁରୁତର ସମସ୍ୟାର ସମ୍ମୁଖୀନ ହବ। ସିନ୍ଧୁ ନଦୀ ବ୍ୟବସ୍ଥାରେ ଯୋଉ ଜଳ ଯାଉଛି ଭାରତ ସାଇଡରୁ, ସେ ନ୍ୟାଚୁରାଲ ଫ୍ଲୋ ଯୋଉଟା ହଉଛି, ସ୍ୱାଭାବିକ ପାଣି ଯାଉଛି, ସେଟା ପାକିସ୍ତାନ ପାଉଛି। କିନ୍ତୁ ନିୟନ୍ତ୍ରିତ ରେଗୁଲେଟେଡ ହେଇଗଲେ ପାକିସ୍ତାନ ଆଉ ପାଇବ ନାହିଁ ଏବଂ ଆମର ଅଧିକ ବନ୍ଧ ହେଲେ ମଧ୍ୟ ସଂକୁଚିତ ହବ ଜଳ ପ୍ରବାହ। ଏବଂ ଏପଟରେ ଆଫଗାନିସ୍ତାନ ଯଦି ଜଳ ପ୍ରବାହ ସଂକୁଚିତ କରିଦଉଛି ବନ୍ଧ ମାଧ୍ୟମରେ ଏବଂ ପାଖାପାଖି 17% ପାଣି କମି ଯାଉଛି, ପାକିସ୍ତାନ ଗୁରୁତର ସଙ୍କଟର ସମ୍ମୁଖୀନ ହବ ତିନୋଟି କ୍ଷେତ୍ରରେ। ଗୋଟାଏ ହଉଛି ଜଳସେଚନ ପାଇଁ, ଗୋଟେ ପିଇବା ପାଣି ପାଇଁ, ଆଉ ଗୋଟେ ଏନର୍ଜି ପ୍ରଡକ୍ଟ ବା ବିଦ୍ୟୁତ ଉତ୍ପାଦନ ପାଇଁ। ତେଣୁ ତାର କୃଷି ପ୍ରଧାନ ଦେଶ ପାକିସ୍ତାନ। ଅନେକ ପ୍ରଦେଶରେ ସେଟା କୃଷି ସମ୍ବଳ ରାଷ୍ଟ୍ର, ବହୁତ ଭଲ ଚାଷ ହୁଏ। ଇଏ ଗୁରୁତର ପ୍ରଭାବିତ ହେଇଯିବ। ପାକିସ୍ତାନ ଏଥିରୁ ଶିକ୍ଷା ନେବା ଉଚିତ ଯେ ଯୋଉମାନେ ତାର ଇମିଡିଏଟ ପଡୋଶୀ, ତାଙ୍କ ସହିତ ଭଲ ବ୍ୟବହାର କରିକି କେମିତି ସେ ସ୍ୱାଭାବିକ ସମ୍ପର୍କ ରଖିବ। ଯୋଉ ସୀମାପାର ଆତଙ୍କବାଦ କରୁଛି ଏବଂ ଭାରତକୁ ବାରମ୍ବାର, ଆଜି ଅପରେସନ ସିନ୍ଦୁର କଥା ବା ପେହେଲଗାଁଓ ସନ୍ତ୍ରାସବାଦୀ ଆକ୍ରମଣ ନୁହେଁ, ବାରମ୍ବାର ଏ କଥା କରିଆସୁଛି ପାକିସ୍ତାନ। ଯେବେଠାରୁ ସାମରିକ ନେତୃତ୍ୱ ଅଧୀନ ସରକାର ପାକିସ୍ତାନରେ ହେଇଛି, ସେବେଠାରୁ ସେମାନେ ଆକ୍ରମଣାତ୍ମକ ଢଙ୍ଗିରେ ସୀମାପାର ଆତଙ୍କବାଦ କରୁଛନ୍ତି। ସେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହଉ, କାର୍ଗିଲ ଯୁଦ୍ଧ ହଉ ବା ଏବେ ରିସେଣ୍ଟଲି ଏପ୍ରିଲ 22ରେ ଯୋଉଟା ପେହେଲଗାଁରେ ସନ୍ତ୍ରାସବାଦୀ ଆକ୍ରମଣ ହେଲା, ନିରୀହ ଲୋକମାନଙ୍କୁ ହତ୍ୟା କରାଗଲା। ତାଙ୍କ ଦେଶ ଭିତରେ ଗୋଟେ ସନ୍ତ୍ରାସବାଦୀ ଗୋଷ୍ଠୀ ଜୈଶ ଅହମ୍ମଦ ଅର ଲସ୍କର ତୋଇବା, ଏମାନେ ପ୍ରୋତ୍ସାହିତ ହଉଛନ୍ତି, ଲାଳିତ ପାଳିତ ହଉଛନ୍ତି। ପାକିସ୍ତାନ ତାକୁ ନିୟନ୍ତ୍ରଣ କରିବା ଦରକାର। ଏପଟରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିକି ନିରୀହ ଲୋକମାନଙ୍କୁ ପାକିସ୍ତାନୀ ସେନା ଏବଂ ପୋଲିସ ହତ୍ୟା କରୁଛନ୍ତି। ଏବଂ ଯଦିଓ ତାଲିବାନ ପ୍ରଥମେ ପାକିସ୍ତାନ ଦ୍ୱାରା ସୃଷ୍ଟି ହେଇଥିଲା ଏବଂ ପାକିସ୍ତାନ ପ୍ରୋତ୍ସାହନରେ ତିଆରି ହେଇଥିଲା, ସେମାନେ କ୍ଷମତାକୁ ଆସିଲା ପରେ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ବ୍ୟବହାର କରିକି ତାଙ୍କର କାହା ସହିତ ସମ୍ପର୍କ ରକ୍ଷା କରିବେ, କୋଉଠି କଣ କରିବେ, ତାଙ୍କର ନିଷ୍ପତ୍ତି। ତ ପାକିସ୍ତାନ ସେ ଯୋଉ ପୁରୁଣା ମାନସିକତା ଯେ ଆମ ନିୟନ୍ତ୍ରଣରେ ସେ ରହିବ, ତ ଏଇଥିପାଇଁ କନଫ୍ଲିକ୍ଟ ଆରମ୍ଭ ହଉଛି। ତେଣୁ ପାକିସ୍ତାନ ତାର ଟୋଟାଲ କୂଟନୀତି ରାଜନୀତିକୁ ବଦଳାଇବା ଦରକାର। କିନ୍ତୁ ବର୍ତ୍ତମାନ ତାର ସମ୍ଭାବନା ନାହିଁ, କାରଣ ସେଠି ଗୋଟେ ସାମରିକ ନେତୃତ୍ୱ ପ୍ରକୃତରେ ଶାସନ କରୁଛି। ଯୋଉ ରାଜନୈତିକ ନେତୃତ୍ୱ ସରକାର ଯିଏ ଅଛନ୍ତି, ପଲିଟିକାଲ ପାର୍ଟି, ସରିଫ ଗଭର୍ଣ୍ଣମେଣ୍ଟ, ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ।
ତେଣୁ ଯେପର୍ଯ୍ୟନ୍ତ ଏଠି ଗଣତାନ୍ତ୍ରିକ ପରିବର୍ତ୍ତନ ନ ହେଇଛି ପାକିସ୍ତାନରେ, ଆମେ ଆଶା କରିବା ବୃଥା। ନିରୀହ ସାଧାରଣ ଲୋକ ଆମର ଶତ୍ରୁ ନୁହନ୍ତି ପାକିସ୍ତାନର, ସେମାନେ ଜର୍ଜରିତ ହଉଛନ୍ତି। ଦରଦାମ ବୃଦ୍ଧି ହଉ ବା କୃଷି କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ନିଯୁକ୍ତି କ୍ଷେତ୍ରରେ ହଉ, ମୁଦ୍ରାସ୍ଫୀତି, ଅର୍ଥନୀତି ଭୟଙ୍କର ଅବସ୍ଥା ଦେଇ ସାଧାରଣ ଲୋକ ଗତି କରୁଛନ୍ତି। ତାକୁ ନ ଦେଖିକି ପାକିସ୍ତାନ ସରକାର ତାକୁ ସମାଧାନ ନ କରିକି କୋଉଠି ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରିବ, କୋଉଠି ଆଫଗାନିସ୍ତାନ ବର୍ଡର ପାକିସ୍ତାନରେ ଆକ୍ରମଣ କରିବ, କୋଉଠି ବେଲୁଚି ଲିବରେସନ ଆର୍ମି ଉପରେ ଆକ୍ରମଣ କରିବ, କୋଉଠି ଏଠି ପିଓକେରେ ସନ୍ତ୍ରାସବାଦୀ ଆଡ୍ଡା କରିକି ଭାରତ ଉପରେ ସନ୍ତ୍ରାସବାଦୀ ଆକ୍ରମଣ କରିବ। ଏଥିରେ ମ୍ୟାକ୍ସିମମ୍ ଟାଇମ, ସମ୍ବଳ, ପଇସା ପାକିସ୍ତାନର ଯାଉଛି। କିନ୍ତୁ ଏଟା ଦୀର୍ଘ ଦିନ ଚାଲିପାରିବ ନାହିଁ, କାରଣ ନିଜ ଚାପରେ ନିଜେ ପାକିସ୍ତାନ ଆଣ୍ଠୁ ମାଡି ପଡିଯିବ। ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସର୍ଭାଇଭ କରିବା ତା ପାଇଁ ଡିଫିକଲ୍ଟ ହେଇଯିବ। ତେଣୁ ଏଇ ଯୋଉ ପଡ଼ୋଶୀ ମାନେ ଘେରିଲେ, ଜଳ ଇସ୍ୟୁରେ ହଉ ବା ଅଲଗା ଇସ୍ୟୁରେ ହଉ, ପାକିସ୍ତାନ ସର୍ଭାଇଭ କେମିତି କରିବ? ତ ଆମେରିକା ଆସିକି ତା ଦେଶ ଚଳେଇବନି କି ଚୀନ ଆସି ତା ଦେଶ ଚଳେଇବ। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ଯେହେତୁ ଆମର ସେ ଇମିଡିଏଟ ନେବର, ଆଫଗାନିସ୍ତାନର ଇମିଡିଏଟ ନେବର, ଇଏ ଆମ ପାଇଁ ମଧ୍ୟ ଚିନ୍ତା ଏବଂ ସଙ୍କଟର ପ୍ରଶ୍ନବାଚୀ।
ପ୍ରଫେସର ବେହେରା, ଯେମିତି ଆପଣ କହୁଥିଲେ ଯେ ପାକିସ୍ତାନ ସବୁବେଳେ ହିଂସା ବ୍ୟାପକ କରିବାରେ ସେ ମାତିଥାଏ ଏବଂ ଯେଉଁ ଥାଳିରେ ଖାଏ ସେଇ ଥାଳିରେ ହିଁ ସେ ଛେଦ କରେ, ଛେପ ପକାଏ, ଯେମିତି ଯେଉଁ କଥାଟି ରହିଛି। ଏବଂ ସବୁବେଳେ ଯେତେବେଳେ ଏଇ କାମଟି କରି ଆସୁଛି, ସେଇ ତା ନିଜ କର୍ମର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ଭୋଗୁଛି ତ। ପାକିସ୍ତାନ ନିଜେ ସନ୍ତ୍ରାସବାଦର ଆକ୍ରମଣ ହଉଛି। ଗୋଟାଏ କଥା ବୁଝିପାରୁନାହିଁ ଯେ ଆପଣ ଯେତେବେଳେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢିବେ, ଯେତେବେଳେ ଓସାମା ବିନ୍ ଲାଡେନ ଧରା ପଡିଲେ, ଆମେରିକା ଟେରର ୱାନ୍ ଘୋଷଣା କଲା ସନ୍ତ୍ରାସବାଦ ବିରୋଧୀ ଯୁଦ୍ଧ, ସେତେବେଳେ ପାକିସ୍ତାନ କହିଲା ମୁଁ ଆମେରିକା ସାଙ୍ଗରେ ଅଛି ଏବଂ ସନ୍ତ୍ରାସବାଦ ବିରୋଧରେ ଲଢେଇ। କିନ୍ତୁ ଅଲ୍ଟିମେଟଲି କଣ ହେଲା? ସନ୍ତ୍ରାସବାଦର ଯୋଉଟା ଜାତିସଂଘ ଘୋଷଣା କରିଛି ଏମାନେ ସନ୍ତ୍ରାସବାଦୀ ସଂଗଠନ, UN ଡେଜିଗ୍ନେଟେଡ ଟେରରିଷ୍ଟ ଅର୍ଗାନାଇଜେସନ, ଲସ୍କର ତୋଇବା ହଉ ବା ଜୈଶ ଅହମ୍ମଦ ହଉ, ସେ ତାର ହେଡକ୍ୱାର୍ଟର ତ ପାକିସ୍ତାନରେ ଅଛି। ଏବେ ତ ଲସ୍କର ତୋଇବା, ଜୈଶ ଅହମ୍ମଦ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ରିକ୍ରୁଟ କରିବେ, 40 ମିନିଟିଆ ଅନଲାଇନ କ୍ଲାସ ନିଆଯିବ ଏବଂ ଯିଏ ମହିଳା ମେମ୍ବର ହବ 500 ଟଙ୍କା ଦବ, ମାନେ ପାକିସ୍ତାନ ଟଙ୍କା, ଯୋଉଟା ଭାରତୀୟ ଟଙ୍କାରେ 156 ଟଙ୍କା। ତ ସେତିକି ଦେଇକି ସେ ମେମ୍ବର ହବ। ତା ଅର୍ଥ ସନ୍ତ୍ରାସବାଦୀ ପାଇଁ ପଇସା ଆଦାୟ ହଉଛି, ପାକିସ୍ତାନ ସରକାର କଣ କରୁଛି? ଇଏ ଗୋଟାଏ ଦିଗ। ଦ୍ୱିତୀୟ କଥା ହଉଛି, ଆପଣ କହିବେ ଯେ ଜୈଶ ଅହମ୍ମଦ, ଲସ୍କର ତୋଇବା ଭଲ ସନ୍ତ୍ରାସବାଦୀ, ଆମେ ତାଙ୍କୁ ସମର୍ଥନ କରିବୁ କାରଣ ଭାରତ ବିରୁଦ୍ଧରେ ସେମାନେ ଲଢୁଛନ୍ତି। କିନ୍ତୁ ବେଲୁଚିସ୍ତାନ ଲିବରେସନ ଆର୍ମି ଯିଏ ତାଙ୍କର ଅଧିକାର ପାଇଁ, ସେ ଅଞ୍ଚଳ ପାଇଁ ଲଢୁଛି, ଏବଂ ତେହେରିକି ତାଲିବାନ ପାକିସ୍ତାନ ଯିଏ ପାଖତୁନଖୱା ପ୍ରଦେଶର ସ୍ୱାଧୀନତା ପାଇଁ ଲଢୁଛି, ସେମାନେ ହଉଛନ୍ତି ଖରାପ ସନ୍ତ୍ରାସବାଦୀ ସଂଗଠନ, ତାଙ୍କ ଉପରେ ଆକ୍ରମଣ କରିବୁ। ଏମିତି ସନ୍ତ୍ରାସବାଦୀ ବିରୋଧୀ ଲଢେଇ ହୁଏନି। ଆପଣ ଯେତେବେଳେ ସିଲେକ୍ଟିଭ ହେଇଯିବେ, ଇଏ ଭଲ ସେ ଖରାପ, ସନ୍ତ୍ରାସବାଦୀ ଗୋଷ୍ଠୀ ମଧ୍ୟରେ, ସେତେବେଳେ ସନ୍ତ୍ରାସବାଦୀ ବିରୋଧୀ ଲଢେଇ ସଫଳ ହବ। ତ ପାକିସ୍ତାନ ତାର ଶିକାର ହଉଛି।
ପାକିସ୍ତାନ ଶିକାର ହେଉଛି ସବୁ ଆଡୁ, ତା ପାଇଁ ବର୍ତ୍ତମାନ ଅଡୁଆ ମଧ୍ୟ ବଢିଛି। ଭାରତ ତ ସିନ୍ଧୁ ନଦୀ ଇଏକୁ ଯାହା ସ୍ଥଗିତ ରଖିଥିଲା ଏବଂ ବର୍ତ୍ତମାନ ଆଫଗାନିସ୍ତାନ ବି ଯେତେବେଳେ ପାଣି ବନ୍ଦ କରିବ, ଶୋଷରେ ମରିବ କେଉଁଠି ନା କେଉଁଠି ପାକିସ୍ତାନ, ଏକଥା ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।